ଚେନ୍ନାଇ ରୁ ଫେରୁଥିବା ଦାଦନ ଶ୍ରମିକ 7 ଦିନ ହେଲା ଘରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଣ୍ଡିକା ପଞ୍ଚାୟତର ନାଇକାଣୀ କୁମା ଗ୍ରାମର ସ୍ୱର୍ଗତ ଚୈତନ୍ୟ ସୁନାନୀଙ୍କ ପୁଅ ଲବରାମ ସୁନାନୀ, ବୟସ 39, ଗତ 6 ତାରିଖ ଦିନ ନିଖୋଜ ରହିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦାଦନ ଶ୍ରମିକ ଭାବରେ ଚେନ୍ନାଇକୁ କାମ କରିବାକୁ ଯାଇଥିଲେ। ଚେନ୍ନାଇରୁ କଳାହାଣ୍ଡି ଆସିବା ମଧ୍ୟରେ କେସିଙ୍ଗାରେ ଓହ୍ଲାଇ ଗାଁକୁ ଆସିନଥିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଚେନ୍ନାଇର ସୋନି ନେଲୁର ଠାରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରିଆସୁଥିଲେ। କିଛି ଦିନ ପାଇଁ ଗାଁକୁ ଆସିବା ବେଳେ ନିଖୋଜ ଥିବାର ଜଣାପଡ଼ିଛି। ଚେନ୍ନାଇରୁ ବାହାରି ଆଜିକୁ 7 ଦିନ ବିତି ଯାଇଛି, ହେଲେ ଲାବରାମ ସୁନାନୀ ଗାଁକୁ ଫେରି ନାହାନ୍ତି। ଉକ୍ତ ଗ୍ରାମର ଲବରାମ ନ ପହଞ୍ଚିବାରୁ ଗତ 7 ତାରିଖ ସନ୍ଧ୍ୟାରେ ଗ୍ରାମର କିଛି ସାଙ୍ଗ ଓ ସମ୍ପର୍କୀୟଙ୍କୁ ଫୋନ୍ କରି ଭୟଭୀତ ଅବସ୍ଥାରେ ଖୋଜିବା ଆରମ୍ଭ କରିଥିଲେ। ହେଲେ କିଛି ଜଣାପଡ଼ିନଥିଲା। ଲବରାମ ଟ୍ରେନ୍ରେ ଆସିବା ସମୟରେ ଫୋନ୍ କଲ୍ ଉଠାଉଥିଲେ, କିନ୍ତୁ ପୁନର୍ବାର ଫୋନ୍ କଲ୍ ଆଉ ରିସିଭ୍ କଲେ ନାହିଁ। ତା ପରଠାରୁ ଫୋନ୍ ବନ୍ଦ ରହିଛି ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ଏକ ବୈଠକ କରି ଗ୍ରାମର ପ୍ରାୟ 8 ଜଣ ନାଇକାନି କୁର୍ମା ଗ୍ରାମର ସମ୍ପର୍କ ଲୋକମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହା ଶୁଣି ସେଠାରେ ମଧ୍ୟ ନିଖୋଜ ରହିଥିବା ଅଭିଯୋଗ କରିଥିବା ପରିବାର ଲୋକେ କହିଛନ୍ତି। ଲବରାମ ସୁନାନୀଙ୍କ ସ୍ତ୍ରୀ କୋଇକେଇ ସୁନାନୀ ଭାଙ୍ଗି ପଡ଼ିଛନ୍ତି। ଲବରାମ ସୁନାନୀ ଏକମାତ୍ର ରୋଜଗାରିଆ ହେଇଥିବାରୁ ତାଙ୍କ ସ୍ତ୍ରୀ ଓ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେମିତି କରିବେ ତାହା ଏକ ବଡ଼ ପ୍ରଶ୍ନ।
ବାସୁଦେବ ମଙ୍ଗରାଜ ଆଜ୍ଞା, ଗ୍ରାମ ନାଇକାଣୀ ଗୁମା, ଥାନା କଲମପୁର ଆଜ୍ଞା। ଲବରାମ ସୁନାନୀ ଆମର ରିଲେସନ୍ ଲାଗବେ ଆଜ୍ଞା। ଆହୁରି 8 ତାରିଖ ଦିନ ସେ ନିଖୋଜ ଥିଲେ। ଆମେ ତାଙ୍କେ ଖୋଜିବାକୁ ଗଲୁ ମଣିଗୁଡ଼ା, ତାପରେ ଦଇଖାଲ ଇଆଡ଼ରୁ ବିଲାସପୁର, ତାପରେ ରାୟପୁର ଇ ପର୍ଯ୍ୟନ୍ତ ଆମେ ଖୋଜିଛୁ ଆଜ୍ଞା। ଖୋଜିଲା ପରେ ଆମେ ସେ ପ୍ରଶାସକ ବି ଜଣେଇଲୁ ସେମାନକେ ବି। ତାପରେ GRPF, RPF ଏମାନକେ ସବକେ ଜଣେଇଲୁ, ସାର୍ ଆମକେ ଲାଷ୍ଟ ଭିଜୁଆଲ୍ ହେଲେ ଦିଅନ୍ ସାର୍, ଆମେ ସେ ପର୍ଯ୍ୟନ୍ତ ଆମେ ଖୋଜି ହେଲେ ଯିମୁ। ସେମାନେ ବି ଆମର କଥା ଟିକେ ନେଇ ଶୁଣବାର୍। ପ୍ଲସ୍ ଆମେ ଲୋକାଲ୍ ଥାନାକେ ବି ଗଲୁ, ସେ ଲୋକାଲ୍ ଥାନା ବାଲେ ବି କହିଲୁ ଯେ ଆମେ ଏଇନ ନେଇ ହୁଏ, ସ୍ପଟ୍ ଜାଗା ଯେନ ହଜିଛେ ସେ ଜାଗା ନ ଜହ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ।
ସେ ଜାଗା ନ ବି ଗଲେ ସେମାନେ ବି ନେଇ ବୋଲୁଛନ୍। ଆହୁରି ଲୋକାଲ୍ ଥାନା ଆସିଲେ ଲୋକାଲ୍ ଥାନା ବାଲା ଆମର ନେଇ ହୁଏ, ସେମାନେ କହିଲେ ଆମର ନ ନେଇ ହୁଏ। ସାର୍, ଆମେ କେନ୍ ନକେ ଯିମୁ ଆହୁରି ଆମର ଇମାନେକେ ପାଇମୁ ଆମେ ସାର୍? ମୁଇଁ ମଣିଗୁଡ଼ା ଯାଇଥିଲୁ ସାର୍। ମଣିଗୁଡ଼ାରୁ ଦଇଖାଲ, ତାପରେ ଅମ୍ବାଦୁଲା, କେସିଙ୍ଗା, ଯେତେ ଇଆଡ଼ର ରୋଡ଼ ଅଛେ, ନର୍ଲା ଯାହା ଅଛେ ତାହା ଖୋଜିଛୁ ସାର୍। ଆମେ ରାୟପୁର, ବିଲାସପୁର ପର୍ଯ୍ୟନ୍ତ ଆମେ ଖୋଜିଛୁ। 8 ତାରିଖ ଦିନ ନିଖୋଜ ସାର୍। ଆଜି ପ୍ରାୟ ହେଇଯିବ ଗୋଟେ 5-4 ଦିନ ବୋଧେ ହେବ ସାର୍। ଆମକେ ତାଙ୍କେ ଖୋଜିଦେଲେ ଭଲ ହେତା ସାର୍। ଆମକେ ଯେନ୍ ଲାଷ୍ଟ ଭିଜୁଆଲ୍ ଟିକେ ଦେଲେ ଆମେ ସେନ ହେଇପାରେ, ଆମର୍ ସେନ ପାଇ ବି ପାରୁ ବୋଲେ ଆମର ଆଶା ଅଛି ବୋଲନ୍।
ସୁନାନୀ, ମୋର୍ ହଜବେଣ୍ଡ ନାଁ ଲବରାମ ସୁନାନୀ। ଚେନ୍ନାଇ କାମ୍ କରି ଯାଇଥିଲେ, ଆସୁଥିଲେ ଆର୍ ଟ୍ରେନ୍ନେ ଆସୁଥିଲେ। ଫୋନ୍ କଲି, ବାଟେ ବି ଫୋନ୍ କଲି, କଥା ହେଲେ। ଆର୍ ବି ଫୋନ୍ କଲି, ବାଟେ କଥା ହେଲେ। ଆର୍ ପଛେ ରିଙ୍ଗ ହେଲା, ରିଙ୍ଗ ହେଲା, ରିସିଭ୍ ନାଇଁ କରି ପଛେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ ଲଗନୁ ଆର୍ ନି ଖୋଜି ଯାଇଛନ୍, ଆର୍ ତାକର୍ ପାତା ନି ମିଲବାର୍। ମୋର୍ ଲୋକ୍ ବାକ୍ ସବୁ ଖୋଜି ଯାଇଥିଲେ, ନାଇଁ ମିଲବାର୍। 8 ତାରିଖରୁ ଖୋଜାଖୋଜି କରୁଛୁ। ହଁ, ଜଣେଇଛୁ, ପୁଲିସ୍କେ ବି ଜଣେଇଛୁ, କୋଠୁନେ ବି ଜଣେଇଲୁ, କଲମପୁର୍ନେ ବି ଜଣାଲୁ, ଆର୍ ଯେନେ ଜଣେଇଛୁ, ପୁଲିସ୍କେ ବି ଜଣେଇଛୁ। ପୁଲିସ୍ କହିଲେ ସେମାନେ ଯେନେ ଥିଲେ ସେନେକେ ଜଣା ହଇନେ କହିଲେ ଟିକେ ଲେଟ୍ ହେବା, ଆର୍ ନାଇଁ କରୁ ବୋଇଲେ। ଆର୍ ମୋବାଇଲ୍ ନମ୍ବର୍ ବି ଟ୍ରାକ୍ କରିଦିଅ ବୋଇଲାକେ ସେମାନେ ମୋବାଇଲ୍ ତ ସୁଇଚ୍ ଅଫ୍ ହେଇଗଲା, କାଣା ଟ୍ରାକ୍ କର୍ମୁ ବୋଇଲେ। ନାଇଁ ଜାନେ। ଚେନ୍ନାଇ ତ କାମ୍ କରୁଥିଲେ। ମୁଇଁ କାଣା ଚାହୁଁଛେ, ମୋର୍ ସ୍ୱାମୀକେ ଯେନ୍ତା କରିବି ଆଣିଦିଅ, ଖୋଜି କରି ଆଣିଦିଅ ବୋଲି ଚାହୁଁଛେ, ସବକେ ଜଣଉଛେ ମୁଇଁ।
ମୋର୍ ପିଲା କାମ୍ କରି ଯାଇଥିଲା ଚେନ୍ନାଇକେ। କାମ୍ କରି ଯାଇକରି ମୋର୍ ପିଲା ଗାଡ଼ି ଚେନ୍ନାଇନୁ ଗାଡ଼ି ବଗଲା। ଗାଡ଼ି ବଗେଇ କରି ସେ ପିଲା ନିଖୋଜ ହେଇଯାଇଛେ ବାଟେ। କେନ୍ତା କରିବି? ମୋକେ ଖୋଜି କରି ଆନିଦିଅ ମହାପୁରୁ। କେନ୍ତା କରିବୁନ୍? ମୋର୍ ଲୋଲୋ ବାଲାକେ ଆନିଦିଅ, ନେଲେ ମୋର୍ ଜୀବନ ନେଇରେ ମରିଯିବି। ହେଁ, ସେ କାମ୍ କରି ଗଲା। ଦୁଇ ଲୋକ୍ ଯାଇଥିଲେ, ଗୋଟେ ଲୋକ୍ ଆସ୍ଲା, ଗୋଟେ ଲୋକ୍ ନେଇ ଆସି। ଗୋଟେ ଲୋକ୍କେ ସେ ମୋହନ ଗାଡ଼ି ବଗେଇ ଦେଲା। ଗାଡ଼ି ମୁଇଁ ବି ନେଇ ଜାନେ, ମୁଇଁ ତ ମୂର୍ଖ। ସେ ଉତରି କରି କଥାବାର୍ତ୍ତା ତାର୍ ମାଇଝି ସନ୍ ହେଲା କେଁ, ମୁଇଁ ବି ନେଇ ଥାଇ।
ଏବେ ନିଖୋଜ ହେଇଯାଇଛେ ମୋର୍ ପିଲାକେ କେନ୍ତା କରି ମୋକେ ଦେଖେଇ ଦିଅ।
ପୁଲିସକେ ଜଣାଲ କି ନି ଜଣାବାର୍ ତା?
ମୁଇଁ ତ ନେଇ ଗଲାର ମହାପ୍ରଭୁ, ମୋର୍ ପିଲା ଝିଲା ଜଣେଇ ଯାଇଥିଲେ, ସେ ପୁଲିସ୍ ବୁଝଲା କି ନେଇ ବୁଝି ଯେ ମୁଇଁ ନେଇ କହିପାରେ।
ଜିଲ୍ଲା ପ୍ରତିନିଧି ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।